ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ରିଚା ସାହୁ ଲାଇଫଷ୍ଟାଇଲ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ଆମେ ବି ତ ଏଠି ଦିଲ୍ଲୀରେ ବହୁତ ଭଲରେ ଅଛୁ। ତ ଏଠି ଗଛ ସବୁ ବଞ୍ଚି ଯାଇଛି, ଆଉ କିଛି କିଛି ଗଛ ମାନେ ଏଠି ଏଇଗୁଡା ମୁଁ ତ ଗଛ ଲଗେଇ ନଥିଲି। ଏଇଟା ମୁଁ ଯୋଉ ପୂଜା କରେ ଫୁଲ ଆଣିକି, ତ ସେ ଫୁଲ ପକେଇଥିଲି, ଯୋଉ ମାନେ ମୂଳା ଫୁଲ, ଠାକୁରଙ୍କ ବାସି ଫୁଲ ଯୋଉ ପକେଇ ଦେଇଥିଲି, ଗଛଟା ଉଠିଛି, କିନ୍ତୁ ଭଲ ହେଇଛି, ପୁରା ହେଲ୍ଦି ହେଲ୍ଦି ଗଛ ହେଇଛି। ଆଉ ମାନେ ୟା ପାଇଁ ଆପଣମାନେ ସବୁବେଳେ ଯେତେବେଳେ ବି ଘରେ ଚାଉଳ ଧୋଉଛନ୍ତି, ଯୋଉ ନର୍ମାଲ ରୋଷେଇ କରୁଛନ୍ତି, ଚାଉଳ ଧୁଆ ପାଣି ଦିଅନ୍ତୁ, ଦେଖିବେ ଆପଣଙ୍କ ଫୁଲ ଗଛ ବହୁତ ହେଲ୍ଦି ହବ। ଏଇଠି ମଲ୍ଲି ଗଛ ବି କେତେ ଭଲ ହେଲାନି। ତାପରେ ଏଇଟା ଯୋଉ ଥିଲା କାଗଜି ଗଛ ଫୁଲ, ସେଟା କେତେ ବଡଟେ ମାଡ଼ିଗଲାନି ଏଇଠି ପୁରା ସିଆଡେ ଯାଇକି। ଆଉ ଏମିତି ସବୁ ଗଛ ବଞ୍ଚିଛି। ଆଉ ଏଇ ଗଛ ଗୁଡା ଟିକେ ଗ୍ରୀନ ଗ୍ରୀନ ଦେଖାଯାଉଛି। ତ ଏଇପଟ ବାଲକୁନି ସାଇଡ୍ ଟିକେ ଆସିଲେ ଏଇଟା ଦେଖିଲେ ଟିକେ ଭଲ ଲାଗୁଛି ମତେ। ଅଳ୍ପ ଗଛ ହଉ ପଛେ ଗ୍ରୀନ ଗ୍ରୀନ ଦେଖାଯାଉଛି, ଭଲ ଲାଗୁଛି। ଆଉ ଚାଲ ଦେଖିବା ପ୍ରାଚୀ କଣ କରୁଛି। ଏଇ ପ୍ରାଚୀ, ସକାଳୁ ତାର ଚାଲିଛି, ସେ ଚେୟାର ଖଣ୍ଡେ ପକଉଛି ଖାଲି, ଯୁଆଡେ ପାରିଲେ ସିଆଡେ ହେଟା ଘୁଷାରି ଘୁଷାରି ନଉଛି, ତା ମନ ଇଚ୍ଛା ଯାହା ପାରିଲେ ଯାହା କରୁଛି। ଏଇ କିରେ, କଣ ହଉଛି? ଏଇଟା କଣ କରୁଛ? ପାଠ ପଢି ପଢି ଗାରେଇ ଗୁଡା ପକେଇଛି। ତ ଚାଲ ଯିବା, ଆଉ କଣ କାମ ସବୁ। ଆଉ ଏଇଠି ସବୁ କାମ କିଛି ଆଜି ସରିନି, ଖାଲି ଗାଧେଇକି ଯାହା ସିମେଇ ଟିକେ ଖାଇଦେଇଛି। ଏଠି ସଫା କରିବା। ତା ବାବା, ମୁଁ ଲାପଟପ୍ ଟା ଟିକେ ଏପଟ ସାଇଡ୍ ଟିକେ କରିଦେଇଥିଲି, ବସିବା ପାଇଁ ସୁବିଧା ହବ ଚେୟାରରେ ବସିକିନା ଇଏ କରିବା ପାଇଁ। ତ ଏଠି ଆଉ ରଖଉନି ଲାପଟପ୍, ବସିକିନା ଖାଲି ଘାଣ୍ଟି ଚାଲିଛି। ଓ ମୁଁ ଦୁଷ୍ଟ ହଉଛି, ଥଣ୍ଡା ହେଇଛି, ଭଲ ଲାଗୁନି ଦେହଟା, ତଥାପି ତା ଗୋଡ ହାତ ରହୁନି। ମୁଣ୍ଡ ପୋଛି ହଉଛୁ ବୋପା ମା, ମୁଣ୍ଡ ପୋଛି ହଉଛି। ଏନେ ପୋଛି ଦିଅ କହିଲି, ପୋଛୁ ମାନେ ସେ ଦେହ ମୁଣ୍ଡ ଚାରିଆଡେ ପୋଛି ଚାଲିଥିବ ଘଣ୍ଟେ ଜାଗାରେ। ହଁ ମାରୁଛି, ପୁଣି ହଁ ମାରୁଛି। ଏଇ ବସିକି ପଢ ମା, ଯା ପଢିବୁ, ଯା ଗୁଲ ଗୁଲ କରିଦେବୁ ଗଲୁ। ପ୍ରାଚୀ ଏନେ ପଢିବ, ଚାଲ ଦେଖିବା ପ୍ରାଚୀ କେମିତି ପଢୁଛି। ହାଇ ଫ୍ରେଣ୍ଡସ୍, ନମସ୍ତେ। ହଁ, କ୍ୟାପ୍ ଖୋଲିକି ହଁ ଲେଖିଦିଅ। ହଁ ଜେଜେ, ହଁ ଗଗୁ, ହଉ ଲେଖିଦେ ଟିକେ। ଦିଦି ଡାକିଲୁ, ଲୀନା ଦିଦି। ହଁ ଦିଦି। ପ୍ରାଚୀ ତା ବାବା ମୁଣ୍ଡ କୁଣ୍ଡେଇ ଦଉଛି। ଏଇ କଣ କରୁଛୁ? ବାବାଙ୍କ ମୁଣ୍ଡ କୁଣ୍ଡେଇ ଦଉଛୁ? ଆଉ କ୍ୟାମେରା ଅନ୍ କରି ଲାଜ ଲାଗିଲା ତାକୁ, ଆଉ କୁଣ୍ଡଉନି। କ୍ଲିପ୍ ବି ଧରୁଛି, ପାରିଦବ ଦେଲା। ପୁରା ମାରିଦେ। କ୍ଲିପ୍ ଲଗଉଛି ନେଇନା। ଇରେ ବାପା, ମୋ ଝିଅକୁ ସବୁ ଜଣା, କ୍ଲିପ୍ ମାରିଦଉଛି, ସବୁ ଯାହା କହିଲେ ସେ ବୁଝିପାରୁଛି, ଆଉ ସବୁ ଜିନିଷ ଆଣିଦଉଛି, ଇଏ କରିଦଉଛି, କିନ୍ତୁ କହିପାରୁନି ଠିକ ସେ। ଆଉ ହଉ, କପଡ଼ା ତ କମ ଅଛି, ଯାହା ସଫା କରିଦେବି। ମେନ୍ କଥା ସର୍ଫ ପକେଇ ଦେଇ ଟିକେ ବୁଲେଇ ଦେଇଛି। ଏବେ କପଡ଼ା ସବୁ ଦବା।
ଏ କଣ ଧରିଛୁ? ଏ କଣ ଏଟା? ବନ୍ଧୁକ? ଦେ ଦେ, ଛାଡେ। ଟେଷ୍ଟି ଥିଲା? ହଁ, କେମିତି ଖାଇଦେଲୁ? ମାମା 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 କେମିତି କରିଦେଲୁ? ମାମା ମାମା ପଳେଇଲା। ଡାକେ କହ ମାମା ମାମା ଆସେ, ଡାକିଦେ ମାମାକୁ। କଣ କରୁଛୁ? ଏଇ କଣଟା କରୁଛୁ ତୋତେ ପଚାରୁଛି। ଲାପଟପ୍ ଚଲେଇ ଯାଇଛୁ? ଲାପଟପ୍ ଟିକେ ଚଲେଇଦେଲୁ, ଟିକେ ଚଲେଇ ଦେ, ଲାପଟପ୍ ଟା ଟିକେ ଚଲେଇ ଦେ। ହଁ ତ ଜାଣିଛୁ ଏମିତି ଚଲେଇ ଦି। ମୋ ମୋବାଇଲଟା ଦେଲୁ, ଦେ। କଣ ଦେଖିବୁ? ନୋ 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 ନାଚ ଗାଇଦେଲୁ ଟିକେ, ନୋ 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 ଗାଇଦେଲୁ ଟିକେ। ନାକଟା ପୋଛିଦେଲୁ, ନାକଟା ଟିକେ ପୋଛିଦେଲୁ, ନାକ ପୋଛିଦେ ଭଲ କିନା ପୋଛୁ ନାକରେ, ସେ ସୁଁ କରିଦେ, ସୁଁ କରନା, ସୁଁ କରନା, ପୋଛି ଦେ। ଆ ବୁଲିଯିବା, ବୁଲିଯିବା ଝିଅ, ଝିଅ। ପାଗଳ ହେଇଗଲୁ କି? ଆ ଗଗୁ। କନ୍ୟା, ତୋତେ ଟିକେ ଡର ଲାଗୁନି? ଆଁ, ଡର ଲାଗୁନି? ଖସି ପଡ଼ିଲେ ଫାଟିଯିବୁ। ଏଇ ଝିଅ, ଏଇ।
ଡର ଲାଗୁନି ତତେ? ଟିକେ ଠେଲି ଦେଲୁ। ଟିକେ ନାଚିଦେ, ନାଚିଦେ, ନାଚିଦେ ଟିକେ। ଝିଅ, ତ ନୋଜ କାଇଁ? ନୋଜ କାଇଁ ଝିଅ? ଏ ଝିଅ, ଏଟା ନୋଜ। ଇୟର କାଇଁ? ଇୟର। ଡର ନାହିଁ କି ତୋର? ନାହିଁ। ପକେଇଦବ, ପକେଇଦବ, ପକେଇଦବ। ଓ ନା।
ମୋ ପେଟ ନ ପଳଉଛି।
କଣ ୱାସିଂ ମେସିନ ଗାଡି ଚଲାଉଛୁ ତୁ? ପୁଣି ଉଲ୍ଟା। ଏଇ, କଣ ତୋ ବ୍ୟାକ୍ ଗିୟର ଲାଗିଯାଇଛି କି ଗଗୁ? ଆଜା।
ଚାଲ, ପଇସା ସରିଲା। ପଇସା, ପଇସା ଦିଅ, ପଇସା ଦିଅ।
ଆଉ
500 ଟଙ୍କା ଭଡ଼ା ଦିଅ, 500 ଟଙ୍କା ଭଡ଼ା ଦେ।
ନେ, କ୍ରେଡିଟ୍ କାର୍ଡ ପେମେଣ୍ଟ କରିଦେ, ନେ ପେମେଣ୍ଟ କରିଦେ, ଜଲ୍ଦି ପେମେଣ୍ଟ କରିଦେ, ମାମାକୁ ପେମେଣ୍ଟ କରିଦେ।
ଦେ ପଇସା ଦେ, ବାବା ପଇସା ଦେ, ଦେ, ନହେଲେ ଉଲା ଗାଡ଼ି, ହଁ ଗାଡ଼ି ଉଲା। ପଇସା ଦେ, ବ୍ୟାଗ୍ ପଇସା ଦେ, ବ୍ୟାଗ୍ ପଇସା ଦେ। କି ବେ ଦେ ବେଗି।
ଦେ ମାମା, ପଇସା ଦେ, ଦେ। ହଁ।
କଇ 2 ଟଙ୍କା କି ବେ? କଣ 12 ଟଙ୍କା ଦଉଛୁ? ଏଇ କଣ ଗାଡ଼ିରେ ବୋଲି 12 ଟଙ୍କା? ତେଲ ପଡିଥିବ ମୋର 20-30 ଟଙ୍କାର। ଦେ ଆଉ। ଓ କ୍ରେଡିଟ୍ କାର୍ଡ ସବୁ ନା କଣ କଣ କାର୍ଡ କେତେ ଗୁଡେ ଦେଇସାରିଲୁନି ତ। ଆଉ କଣ ଦେ, ଆଉ ଦେ, ସବୁ ଦେ, ସବୁ ଦେ, ଚିରି ଦେନି କିଛି ଏକା। ତାକୁ ବାହାର କରିଦେଲୁନି, SBI card ଦେଲୁନି କିନ୍ତୁ ତୋ ବାପା ମେଟ୍ରୋ କାର୍ଡ ଦଉଥିଲି ବୁଲିବି। ଆଉ ଦେ, ପଇସା ଦେ, ମେନ୍ ପଇସା ଦେ। ଏରା ମୁଁ ଏଇନା କିଛି ୟୁଜ୍ କରିପାରିବିନି, ତୁ ପଇସା ଦେ। ତୁ ଭାବୁଛୁ ମତେ ବେଡ଼ା? ଏ 200 ଟଙ୍କା ହେଲାନି? ଦେ 200 ଟଙ୍କା। ଆଉ ଦେ, ଆଉ ଦେ।
ଥାଉ ମା, ଏତିକି ବାହାର କର।
ଦେ, ଆଉ ଦେ। ତୁ ଦେ, 500 ଟଙ୍କା ଦେ। ଇଆଡୁ ସିଆଡୁ କଲେ କଥା ଭଣ୍ଡାଲି। ପଇସା କିଛି କଥା 500 ଟଙ୍କା ଦେ, 500 ଟଙ୍କା ଦେ।
ଓ ନାହିଁ।
ହିସାବ କର କେତେ ଟଙ୍କା ହେଲା। ଦେବେ କି 500 ଟଙ୍କା ଦେ, 500 ଟଙ୍କା ଦେ, ଦେବେ କି 500 ଟଙ୍କା?
ପାଗଳ ହେଇଗଲୁ କି ଝିଅଟା?
500 ଟଙ୍କା ଦେ।
ଗଗୁ, ଏଇ।
ନେଇଯାଅ ତମେ ପଇସା ନେଇଯାଅ, ନହେଲେ ଲେଖିବିନି। ନେଇଯାଅ, ନେଇଯାଅ, ହଁ, ନେଇଯାଅ, ନେଇଯାଅ। ଏ 2 ଟଙ୍କା 12 ଟଙ୍କା ନେଇଯାଅ। ମୁଁ ମ୍ୟାଗି କିନା ଖାଇବି। ନେଇଯାଅ, ଚାଲ। ହଁ, ଦେ ନେ। କେଁ କାନ୍ଦୁ?
ହଁ, ଦଉଛି ତତେ ରହ। ନେ। ସବୁ ଲୋକ ଶୁଖିଗଲା ଏଇଖିନା। ଏଟା କାହାର, ତୋର କି? ତୋର ନା ତୋର? ହବା ହବା, ଗାଡ଼ିରୁ ଦେ। ନା ମୋର। ଆଉ ମାମାର, ମାମାର କାଇଁ? ମାମାର କାଇଁ? ମାମାର କାଇଁ?
ମତେ ଦେ, ମତେ ଦେ, ମତେ ଦେ।
ମାମାକୁ ଦେ, ମାମାକୁ ଦେ।
ମୋ ବେଳକୁ 150 ଟଙ୍କା, ତୋ ବାପା ବେଳକୁ 200 ଟଙ୍କା।
ଆଉ ମତେ ଦେଲୁ, ମତେ ଦେଲୁ। ଦେ। ଏଟା ରଖିଦେ, ଏଟା ରଖିଦେ। ଜେଜେ, ମାମୁଁ, ମାମୁଁ।
ହଁ।
ବାବୁ, ବାବୁ, ବାବୁ।
ଦିଦି, ଦିଦି। ହଁ, ଅପା।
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 ଅପା କ, ଅପା।
ଅପା କହିଦେ।
ଆଉ ଦେଖ, ମା କହିଲୁ, ମା। ହଁ, କିଏ ଜେଜେ ମାକୁ ମା ଡାକୁଛୁ?
ମାମା।
ପାଗ କରିକି ରଖୁଛି, କିନ୍ତୁ ବର୍ଷା ହଉନି, ଖାଲି ଗରମ ହିଁ ଗରମ ହଉଛି। ତ ଝିଅ ଶୋଇ ପଇଲା, ତା ବାବା ତାକୁ ଶୁଆଇଦେଲେ, ସେ ଶୋଇ ପଡିଲା। ତ ଏବେ ଚାଲନ୍ତୁ ଦେଖିବା କଣ କଣ ରୋଷେଇ ମୁଁ କରିସାରିଛି। ତ ଆଜି କିଛି ନାହିଁ, ଆମେ ତ ନନଭେଜ ଖାଉନୁ, ତ ସେଥିପାଇଁ ରବିବାର ହେଲେ ବି, ମାନେ ନନଭେଜ ଡେ ହେଲେ ବି ନନଭେଜ ଖାଉନୁ। ତାପରେ ବି ଶ୍ରାବଣ ମାସ ଏବେ ଚାଲିଛି। ତ ଏଇଠି ମୁଁ ଭେଣ୍ଡି ଆଳୁ ଭାଜି ଦେଇଛି, ଆଉ ଏଠି ଡାଲମା କରିକି ରଖିଦେଇଛି, ଆଉ କିଛି ଟମାଟର। ଆଉ ଟମାଟର ଓଡ଼ିଶାରେ କେତେ କେଜି ଅଛି ମୋତେ ନିଶ୍ଚିନ୍ତ ସମସ୍ତେ ମେସେଜ କରିବେ, ମାନେ କେତେ ଅଛି। କିନ୍ତୁ ଏଠି ଆମର ଦିଲ୍ଲୀରେ 200 ଟଙ୍କା କେଜି, ଟମାଟୋ କେଜି 200। ଆଉ ଏଠି ପିଆଜ ଟିକେ କାଟି ଦେଇଛି, ଆଉ ଭାତରେ ଆଳୁ ସିଝେଇ ଦେଇଛି, ଆଳୁ ଟିକେ ଭର୍ତ୍ତା କରିଦେବା।
ଆଉ ଏଠି ମୁଢ଼ି ଟିକେ ବାହାର କରିଦେଇଛି, ମୋତେ ଭୋକ ଲାଗିଲାନି। 11:30 ହେଇଛି, ତ ଏବେ ଭାତ ଖାଇଲେ ଆଉ ଖାଇବା ପାଇଁ ଇଚ୍ଛା ହବନି 12ଟା ବେଳେ। ତ ଟିକେ ମୁଢ଼ି ଆଉ ଡାଲି ଗୋଳେଇ ଦେଇଛି, ଖାଇଦେବି, ତାପରେ ଯାଉ କଥା। ମୁଢ଼ି ଡାଲି ତ ମୋତେ ବହୁତ ଭଲ ଲାଗେ, ତ ଚାଲନ୍ତୁ ମୁଢ଼ି ଡାଲି ଟିକେ ମିଶିକି ସମସ୍ତେ ଖାଇନେବା। ତାପରେ ରୋଷେଇ ସରିଲେ, ଝିଅ ତ ଶୋଇଛି, ତାପରେ ଉଠିଲେ ଯାହା ଦେଖାଯିବ ହବ। ଆଉ ଗରମ ପ୍ରବଳ ହଉଛି, ଦେଖୁନାହାନ୍ତି, ମାନେ ମେଘ ଜମା ବି, ମାନେ ମେଘ ମେଘୁଆ କରୁଛି, ବର୍ଷା ନାହିଁ, କିଛି ନାହିଁ। ପ୍ରାଚୀ ଏଇଠି ଶୋଇପଡ଼ିଲାନି। ଆଉ ଏଠି ତ କାମ ଚାଲିଛି, ଆଜି ରବିବାର, ପଢାପଢି କରୁଛନ୍ତି। ପୁରା ଦିଲ୍ଲୀରେ ମାନେ ମେଘୁଆ ମେଘୁଆ ପାଗ କରିକି ସବୁବେଳେ ରହୁଛି, ଜମା ବି ବର୍ଷା ତ ହଉନି, କିନ୍ତୁ ବର୍ଷା ହଉଛି ମଝିରେ ମଝିରେ, କିନ୍ତୁ ଏତେ ବି ନାହିଁ। କିନ୍ତୁ ତାପରେ ବି ଗରମ ତ ପ୍ରବଳ କରୁଛି। ଆଉ ତ କଣ କରିବା,